ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ଭଲରେ ଅଛନ୍ତି। ଆଜିର ମୋର ଭିଡ଼ିଓଟି ଆରମ୍ଭ ହେଉଛି ମୋ ରୁମ୍ ସଫାରୁ। ଆଜି ସକାଳୁ ମୁଁ ମୋ ରୁମ୍କୁ ସଫା କରି ଆଜି ମୋର ବହୁତ ସାରା କାମ। ଆଉ ଏଇଠି ଆମର ବହୁତ ସାରା ଧାନ ସିଝା ହେଇଛି। ଏତେ ସାରା ଗଦେ ଧାନ ଦେଖିକି ମୋର ମୁଣ୍ଡ ଖରାପ। ଆଉ ଏଠି ବସିଛି ଭାତ ହାଣ୍ଡି, ଏଇଟା ଆଜି ଶୁଖେଇତେ ହେବ। ଆଉ ଏଠି ହଜବେଣ୍ଡକୁ ଲଗେଇ ଦେଇଛି ବାଡ଼ି ସଫାରେ। ମୋର ଗେଣ୍ଡୁ ଗଛ ଚାରିଧାର ସେ ସଫା କରୁଛନ୍ତି। ପାଣି ଦେବାକୁ ସେଠି ଅସୁବିଧା ହେଉଛି, ସେଇଥିପାଇଁ ସେ ସେଇଟା ସଫା କରିଦେଉଛନ୍ତି। ଏଇଠି ଦେଖ, ମୁଁ ଧାନ ଗୁଡ଼ିକୁ ଭଲ ଭାବରେ ଶୁଖେଇ ଦେଇଛି, କିନ୍ତୁ ଆଜି ଶୁଖିବ ନା ନାହିଁ ମୁଁ କହିପାରୁନି, କାହିଁକି ନା ଆଜିର ଆକାଶ ପୁରା ମେଘାଚ୍ଛନ୍ନ, ପୁରା ମେଘୁଆ, ଖରା ବି କମ୍ କମ୍ ଆସୁଛି। ହେଁ ଗୋ, ଲସି କିଏ ଆଣିଥିଲା?
ମୁଇଁ କୁନାକି କୋଚିଂ ଯାଇଥିଲା ବେଳକୁ ସେଠୁ ଆଣି ଆସିଛି।
ଆହା, ଲସି ଖାଇତେ।
ଆଉ ବର୍ଷରେ ଥରେ ଖାଇତା ଲସି। ଏଟା ହଉଛି ନୂଆ ଜିନିଷ, ବର୍ଷରେ ଥରେ ଖିଆଯାଏ। ଏଟା ସବୁଦିନ ସବୁ ମାସ ମିଳେ ନାହିଁ।
ମତେ ତ ଭଲ ଲାଗେ ଲସି।
ଭଲ ଲାଗେ।
ମୁଁ ତ ଯୁଆଡେ ଯାଏ ନା ଲସି ପିଏ।
ଆଉ ତାହେଲେ ଚାଲିଯିବୁ ଲସି ଦୋକାନ ପାଖ।
ମୁଁ ଯେତେବେଳେ ଛକ ଯାଏ ନା,
ଲସି ଦୋକାନରେ ଖାଇବୁ, ନିର୍ଘାତ ପିଇବୁ।
ମୁଁ ଯେତେବେଳେ ଛକ ଯାଏ ନା, ମୁଁ ସେତେବେଳେ ସବୁବେଳେ ଲସି ପିଏ। ଏଇ ଖରା ଦିନଟା ଛକ ଗଲା ମାନେ ଲସି ପିଇବି, ଛକ ଗଲା ମାନେ ଲସି ପିଇବି।
ଲସି କିଟାରେ ତିଆରି ହେଇଛି ଜାଣିଛୁ? ହୁଁ?
ଦହିରେ।
ଦହିରେ ଆଉ କି ଦିଆ ହୁଏ? ଖାଲି ଦହି?
ନଡ଼ିଆ, ଚେରି, ଆଉ କି?
ରହ, ପଡ଼ିଗଲା, ମୁଁ ଟିକେ ଖାଏ।
ନା ତ ଖାଲି ପଡି ଯାଉଛି।
ଆର ବର୍ଷ ଥରେ ପାଇଛେ ନା। ହୁଁ, ଏଇଟା ସବୁଦିନ ମିଳେନି, ସେଇ ସବୁ ମୁଁ ଥରେ ଥରେ ଖାଇ ଦଉଛି ବେଳକୁ ପଡିଯାଉଛି।
ଖାଲି ପଡି ଯାଉଛି।
କି ମିଠ!
ମତେ ଆଉ ଥରେ ଛକ ନେଇଯିବୁ ନା, ମୁଁ ଲସି ପିଇ ଆସିବି।
କୋଉ ଛକ? ବକ୍ସି ବଜାର ଛକ?
ନାଇଁ, ବମ୍ବେ ଛକ।
ବମ୍ବେ ଛକ।
ଏଇଟା ଦେଖୁନ୍, ମୋତେ ଆଜି ଟିକେ ଶାଗ ଖାଇବାକୁ ମନ ହେଲା ତ, ସେଇଥିପାଇଁ ଏଇଟା ହେଲା କୁନ୍ଦୁରି ଆଉ ପୋଇ ଆଉ କୁନ୍ଦୁରି ଶାଗକୁ ମିଶେଇକି ମୁଁ ଆଜି ଟିକେ ଶାଗ ଖାଇବି। ୟାକୁ ଏଇନା ମୁଁ ଟିକେ ସିଝେଇ ଦେବି। ସିଝେଇ ଦେବା, ତାପରେ ମୁଁ ରସୁଣ ଦେଇକି ଛୁଙ୍କିଦେବି। ଖାଇ ଶାଗ ସିଝି ଆସିଲା, ଶାଗ ସିଝି ଆସିଲା। ଏଇନା ତାକୁ ଛୁଙ୍କି ଦେବା। ଏଇନା ଆମେ ତାକୁ ଛୁଙ୍କିଦେବା। କାଟ କାଟ ଟିକେ। ତେଲ ଗରମ ହେଇଗଲା, ଏଇନା ରସୁଣ ଆଉ ଲଙ୍କା ପକେଇଦେବା। ତାପରେ ଟିକେ ଭାଜି ନେଇଯିବା। ଟିକେ ଭାଜି ହେଇଯାଉ। ଟିକେ ଭାଜି ହଉ। ଭାଜି ହେଇଗଲା ପରେ ଏଇଟା ଆମେ ଦେଇଦେବା ସେଠି। ଶାଗ ଆଉ କୁନ୍ଦୁରି ଆଉ ଇଏକୁ ଆମେ ଏଠି ଦେଇଦେବା। ହେଇଗଲା, ଏଇନା ୟାକୁ ପକେଇଦେବା। ରେଡ଼ି ହେଇଗଲା ଆମର ଶାଗ ତରକାରୀ। ଟିକେ କରୁଥିବ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।